ବୈପାରିଗୁଡା ମୁଖ୍ୟ ଛକରେ ଆଜି କେନ୍ଦ୍ରରେ ମୋଦି ସରକାରଙ୍କ ବିରୋଧରେ ନାରା ଦେଇ ଟିୟୁସିସିର ଶମ୍ଭୁପ୍ରସାଦ ମହାନ୍ତି ଏବଂ ଏଆଇୟୁଟିୟୁର ସୂର୍ଯ୍ୟନାରାୟଣ ବିଷୋୟୀଙ୍କ ସହ ଦୁଇ ଶ୍ରମିକ ସଂଗଠନର ସଦସ୍ୟମାନଙ୍କ ପକ୍ଷରୁ ପ୍ରତିବାଦ କରିଥିବାର ଜଣାପଡ଼ିଛି। ସରକାରଙ୍କ ଅପରିଣାମଦର୍ଶିତା ନୀତି ବିରୋଧରେ 3 ଜୁଲାଇରେ ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରିଥିବା ବେଳେ ବୈପାରିଗୁଡା ବ୍ଲକରେ ମଧ୍ୟ ପ୍ରତିବାଦ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ନିଜର ଦାୟିତ୍ୱ ପାଳନ କରି ଶ୍ରମ ଆଇନ ସଂଶୋଧନ ଓ ଶ୍ରମ କୋଡ ଲାଗୁ କରିବା ନିଷ୍ପତ୍ତିକୁ ବାତିଲ କରିବା, କୋଭିଡ ସମୟରେ କାର୍ଯ୍ୟ ହରାଇଥିବା ସମସ୍ତ ଶ୍ରମିକଙ୍କୁ ମଜୁରୀ ସହ ପୁନଃ ନିଯୁକ୍ତି, ଓଡ଼ିଶାରେ ବନ୍ଦ ହୋଇଥିବା କଳକାରଖାନାର ପୁନରୁଦ୍ଧାର, ପ୍ରବାସୀ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇବା ସହ ରୋଜଗାରରେ ସାଧନ ଯୋଗାଇ ଦେବା, ମୃତ୍ୟୁବରଣ କରୁଥିବା ପ୍ରବାସୀ ଶ୍ରମିକ ଓ କୋଭିଡ ଯୋଦ୍ଧାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ଭାରତୀୟ ଶ୍ରମ ସମ୍ମିଳନୀ ଆୟୋଜନ ପ୍ରଭୃତି ଦାବିକୁ ନେଇ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏକ ଦାବିପତ୍ର ପଠାଇଛନ୍ତି। ଟିୟୁସିସିର ସୁଚିତ୍ର କାଣ୍ଡି, ସୁନାଧର ଶିଲପଡ଼ିଆ, ଧନ ଗିଉରିଆ, ଗୋପୀ ପାଙ୍ଗି, ଏଆଇଟିୟୁର ନରେନ୍ଦ୍ର ଖିଲ, ଭୀମ ଟାକ୍ରିଙ୍କ ସହ ବହୁ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।